Hello, hey, namaskar. My name is Rakesh. Welcome all of you again. In my first lecture, we did the basic concept or formula of integration. In another class, we also discuss about algebra of integration. Okay, ଏବେ ଆମେ ପଢ଼ିବା algebra of integration. Mainly ଆମେ ଯେତେବେଳେ ଫୋକସ୍ କରିବା algebra of integration, algebra of integration ହେଲା ମେନଲି ତିନିଟା ଫର୍ମୁଲା ଥାଏ। ଓକେ, 1, 2, 3। ଆଉ ଯଦି integration of f of x plus g of x, ତାହେଲେ ଆମର କ'ଣ ହେବ? ପ୍ଲସ୍ ହେଲେ ତାର ଇଣ୍ଟିଗ୍ରେସନ୍ କ'ଣ ହେବ? ଏଫ୍ ଅଫ୍ ଏକ୍ସ ପ୍ଲସ୍, ମାନେ ସବୁ ଅଲଗା ହେବ, ଏଫ୍ ଅଫ୍ ଏକ୍ସ ଇଣ୍ଟିଗ୍ରେସନ୍ ହେବ ପ୍ଲସ୍ ଜି ଅଫ୍ ଏକ୍ସର ଇଣ୍ଟିଗ୍ରେସନ୍ ହେବ। Integration of f of x dx plus g of x dx। Plus minus ଉପରେ କିଛି ବି ଭ୍ୟାରି କରେ, ପ୍ଲସ୍ ହେଲେ ପ୍ଲସ୍ ହେବ, ମାଇନସ୍ ହେଲେ ମାଇନସ୍ ହେବ, ଏଇଟା କିଛି। Okay, integration of k f of x dx ଯଦି ଥିବ, ତାର ଇଣ୍ଟିଗ୍ରେସନ୍ କ'ଣ ହେବ? ଆମେ ସବୁବେଳେ ଜାଣିଛେ କେ କ'ଣ ଗୋଟେ, କେ ହେଲା ଗୋଟେ କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ କ'ଣ? 1, 2, 3 up to infinity. Okay, ଯାହାର ଭ୍ୟାଲୁ ଭ୍ୟାରି କରିବ ତାକୁ ଆମେ କନଷ୍ଟାଣ୍ଟ କହିବା। K f of x dx ଥିଲେ କ'ଣ କରିବା? ଆମେ କନଷ୍ଟାଣ୍ଟଟାକୁ ବାହାର କରିବା। ଓକେ, କନଷ୍ଟାଣ୍ଟଟାକୁ ବାହାର କରିଦେବା। ତାପରେ ଯେଉଁ ଅଛି ଏଫ୍ ଅଫ୍ ଏକ୍ସ ଡିଏକ୍ସକୁ, ଏଫ୍ ଅଫ୍ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ କାଢ଼ିବା। Okay, next third formula is f one x plus or minus f two x plus or minus f three x up to କେତେ? F two f of n x dx। Okay, ତାହେଲେ ଆମେ ଇଣ୍ଟିଗ୍ରେସନ୍ କ'ଣ କରିବା? ତୁମକୁ କହିଛି କି ପ୍ଲସ୍ ମାଇନସ୍ ଭ୍ୟାରି କଲେ କିଛି ଅସୁବିଧା ନାହିଁ, କାରଣ ପ୍ଲସ୍ ଥିଲେ ପ୍ଲସ୍ ହେବ, ମାଇନସ୍ ଥିଲେ ମାଇନସ୍ ହେବ, ଏଇଟା କିଛି ବଡ଼ କଥା ନୁହେଁ। Okay, f one x dx plus, ମାନେ ଇଣ୍ଟିଗ୍ରେସନ୍ ଆମେ ସବୁ ଅଲଗା କରିବା, f two x dx plus f three x dx plus f four x dx। Example 1, ଯଦି ଆମର ଇଣ୍ଟିଗ୍ରେସନ୍ ଦେଇଛି, କୋଶ୍ଚିନ୍ ଦେଇଛି, ଏଇଟା କ'ଣ? Five integration of five x square minus two f two cos x plus three e to the power x dx integration କାଢ଼ିବା। ଆମେ ଏଥର କ'ଣ ଜାଣିଛେ? ଫାଇଭ୍ ଗୋଟେ କ'ଣ କନଷ୍ଟାଣ୍ଟ, ଟୁ କ'ଣ ଗୋଟେ କନଷ୍ଟାଣ୍ଟ, ଥ୍ରୀ କ'ଣ ଗୋଟେ constant. Five x square minus two cos x plus three to the power x, ଏଇଟା କେଉଁ ବେସିସ୍ରେ ହେବ? ଆମର ଯେଉଁ ଥାର୍ଡ଼ ଫର୍ମୁଲା ପଢ଼ା ହେଲା କି f one x plus or minus f two x plus or minus f three x up to f one x dot dx, ତାର ଆମେ କ'ଣ କରୁଥିଲେ ନା f one x dx plus f two x, ସମସ୍ତଙ୍କ ଇଣ୍ଟିଗ୍ରେସନ୍ ଅଲଗା କରିବା, ତାପରେ ଏଠୁ ତାର ଇଣ୍ଟିଗ୍ରେସନ୍ ବାହାର କରିବା। ଓକେ, ଇଣ୍ଟିଗ୍ରେସନ୍ ପ୍ରଥମେ ଅଲଗା କରିବା, five x square dx minus two cos x dx three to the power x dx, ସମସ୍ତ ଅଲଗା କରିସାରିଲା ପରେ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ ଯଦି କିଛି କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟକୁ ବାହାର କରିବା। ଯଦି ଇଣ୍ଟିଗ୍ରେସନ୍ରେ କନଷ୍ଟାଣ୍ଟ ନାହିଁ, ତେବେ ଆମେ ତାର ଇଣ୍ଟିଗ୍ରେସନ୍ କରିବା। Five x square dx, five ହେଲା ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ଫାଇଭ୍କି ଆମେ ଆଉଟସାଇଡ଼୍ ନେଇଗଲେ, ଆଉ ଏକ୍ସ ସ୍କୋୟାର ଡିଏକ୍ସ ରହିଲା। ଟୁ କସ୍ ଏକ୍ସରେ ଟୁ ହେଲା ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ଟୁକୁ ବାହାରକୁ ନେଲେ କସ୍ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ କାଢ଼ିବା। ଥ୍ରୀ ଟୁ the power x-ray three ହେଲା ଗୋଟେ constant, e to the power x ଡିଏକ୍ସର integration କାଢ଼ିବା। ଓକେ, ଏକ୍ସ ସ୍କୋୟାର ଡିଏକ୍ସର ଇଣ୍ଟିଗ୍ରେସନ୍ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଏକ୍ସ ସ୍କୋୟାର କେତେ ହେଇଯିବ ଆମର? ଏକ୍ସ ସ୍କୋୟାର ଡିଏକ୍ସର ଇଣ୍ଟିଗ୍ରେସନ୍ ହେବ x three by three plus c। କେଉଁ formula? X n plus one by n plus one। Okay, formula ହେଲା, ଯଦି ବି ମନେ ନାହିଁ ପୂର୍ବ କ୍ଲାସ୍ର ଦେଖିପାରିବେ। ଓକେ, କସ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ ହେବ? Sine x. କସ୍ରୁ ସାଇନ୍ ଯେତେବେଳେ ଆସେ, ସେତେବେଳେ ଆମର ନେଗେଟିଭ୍ ସାଇନ୍ ଲାଗେ ନାହିଁ, ସେଥିପାଇଁ ସାଇନ୍ ଚେଞ୍ଜ ହେଲା ନାହିଁ। ଇ ଟୁ the power ଏକ୍ସର ଇଣ୍ଟିଗ୍ରେସନ୍ ହେଲା e to the power x, three e to the power x, ଏଇଟା ହେଲା ଆନ୍ସର୍। ଓକେ, ଆଉ ଗୋଟେ ଦେଖିବା ଆନାଦର। ଯଦି ଥିବ dx divided by x root over of x ଥିବ, ତାହେଲେ ଇଣ୍ଟିଗ୍ରେସନ୍ କେମିତି କାଢ଼ିବା? ଆମେ କ'ଣ କରିବା? ଫାଷ୍ଟ ଡିଏକ୍ସ, ଏକ୍ସର ପାୱାର କେତେ? ୱାନ୍। ଏଥିରେ ରୁଟ୍ ଓଭର ଅଛି, root over of x, root over of x-ray ଏକ୍ସର power କେତେ? ଏକ୍ସର ପାୱାର ହେଲା 1/2। ଓକେ, ଯେତେବେଳେ ଏଇ ଦୁଇଟା ଯାକ କ'ଣ ହେଇକି ଗୁଣନ ହେଇକି ଅଛି, ତାହେଲେ ଏକ୍ସର ପାୱାର କେତେ ହେବ? One plus one by two। One plus one by two ମାନେ କେତେ? ଥ୍ରୀ ବାଇ ଟୁ। କେମିତି? ଲସାଗୁ ନେଇଯିବ, ଟୁ ଟୁ ମାନେ କେତେ? Two plus one, three by two। Okay, three by two ହେଇଗଲା। ତାହେଲେ ଥ୍ରୀ ବାଇ ଟୁଟା ଯେତେବେଳେ ଉପରକୁ ଯିବ, କେତେ ହେଇଯିବ? X to the power minus three by two dx। X to the power minus three by two ମାନେ କ'ଣ? ଏଇଟା ଫର୍ମୁଲା ପକାଇଦେବ କେଉଁ ବେସିସ୍ରେ? X to the power n dx। Formula ଜାଣିଛ, x to the power n plus one by n plus one plus c। Okay, ପକାଇଛି ସେ ବେସିସ୍ରେ minus three by two plus one minus three by two plus one plus c, x to the minus one by two minus one by two plus c। ଏଇଟା ଆମର କ'ଣ ହେବ? Minus two x minus one by two plus c। Next third example, sin x divided by cos square x dx। ଯଦି ଏମିତି sin x by cos x ଦେଇଛି, ତାହେଲେ ଆମେ ତା ଇଣ୍ଟିଗ୍ରେସନ୍ କେମିତି କାଢ଼ିବା? ପ୍ରଥମେ ଯଦି ସାଇନ୍ ବାଇ କସ୍ ଦେଇଛି, ଆମେ ତାକୁ କରିଦେବା କି କସ୍ ସ୍କୋୟାର ଅଛି, ସେଥିପାଇଁ କ'ଣ ଲେଖିବା? Sin x by cos x ଲେଖିଦେଲେ ଗୋଟେ। ଆଉ ଗୋଟେ କ'ଣ ବଳିଲା? କସ୍ ଏକ୍ସ ବଳିଲା, ୱାନ୍ ବାଇ କସ୍ ଏକ୍ସ। ଆମେ ପୂର୍ବରୁ ଜାଣିଛେ ସାଇନ୍ ବାଇ କସ୍ କେତେ? ସାଇନ୍ ବାଇ କସ୍ ହେଲା tan। Okay, one by cos କେତେ? ୱାନ୍ ବାଇ କସ୍ ହେଲା sec x dx। Sec x ଆଉ sec x into tan x dx integration କେତେ? Sec x। Okay, sec x plus c। କାହିଁ ସେ ପୂର୍ବ କ୍ଲାସ୍ରେ କୁହାଯାଇଥିଲା, ସି ଗୋଟେ ହେଲା କନଷ୍ଟାଣ୍ଟ। କେଉଁ constant? Integration constant. Okay, example number 4, mind carefully. 1 minus cos 2x dx ତା ଇଣ୍ଟିଗ୍ରେସନ୍ ଆମେ କାଢ଼ିବା। 1 minus cos 2x ଡିଏକ୍ସର ଏଇଟା ଗୋଟେ ଫର୍ମୁଲା। 1 minus cos 2 ଏକ୍ସର ଫର୍ମୁଲା କ'ଣ? Minus 2 sine square x, ଯେଉଁଟା ପୂର୍ବ କ୍ଲାସ୍ରେ କୁହାଯାଇଛି ହେଲା। ଓକେ, ଏଇଟା କେତେ ହେଇଯିବ? Root over of 2 sine square x। Root over of 2 sine square x, ଆମେ ଏଇଟା କ'ଣ ଜାଣିଛେ? ଟୁ ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ରୁଟ୍ ଟୁଟା ବାହାରକୁ ଆସିଲା। ସାଇନ୍ ସ୍କୋୟାର ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ କାଢ଼ିବା। Sine square x root over ଅଛି, ସାଇନ୍ ସ୍କୋୟାର ଏକ୍ସର ରୁଟ୍ ଓଭର କେତେ? ସାଇନ୍ ଏକ୍ସ ହେଇଯିବ ନା ନାହିଁ? ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ? Cos x। Cos x କ'ଣ ହେବ? Minus cos x। ସାଇନ୍ର ଆମେ ଜାଣିଛେ, ସାଇନ୍ରୁ କସ୍ ହେଲା ମାନେ କ'ଣ? ମାଇନସ୍ ହେବ। ଏଇଟା ହେବ minus root 2 cos x plus c। Okay, ଏଥର ଦେଖିବା ଇଣ୍ଟିଗ୍ରେସନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଡ଼େ ଅଧିକାଂଶ ସମୟ କେଉଁଥିରେ? CHSE ହେଲା। 2020ରେ ପଡ଼ିଯିବାର ଚାନ୍ସ, 21ରେ ପଡ଼ିବାର ଚାନ୍ସ ଅଛି। ଓକେ, ଆମେ କରିବା 1 ମାଇନସ୍ ସାଇନ୍ ଏକ୍ସର ରୁଟ୍ ଓଭର ଡିଏକ୍ସ, ତା ଇଣ୍ଟିଗ୍ରେସନ୍ କାଢ଼ିବା। କ'ଣ କରିବା? ଫାଷ୍ଟ ଆମେ ଆକୁ ଇଜିଲି ବି ତା ଫର୍ମୁଲା ପକାଇ ଦେଇପାରିବା, କିନ୍ତୁ ଆମେ କ'ଣ କରିବା, ଟିକେ ଦେଖିବା, ବୁଝିବା। ଓକେ, ୱାନ୍କୁ ଆମେ କ'ଣ କରିବା? Sine square x plus cos square ଏକ୍ସର ଭ୍ୟାଲୁ କେତେ? ୱାନ୍। ୱାନ୍ ଜାଗାରେ ପକାଇଦେଲି। ଆଉ ସାଇନ୍ ଏକ୍ସକୁ ମୁଁ କନଭର୍ଟ କଲି ସାଇନ୍ ଟୁ ଏକ୍ସରେ, sine two into x by two dx। Two two କଟିଗଲା, ସାଇନ୍ ଏକ୍ସ ରହୁଛି। Okay, sine square x plus cos square x, sine two ଏକ୍ସର ମୂଲ୍ୟ ପକାଇଲି, two sine x into cos x dx। Okay, ଏଇଟା କ'ଣ? A square plus b square minus two a b। Formula କ'ଣ ହେଲା? ଏ ମାଇନସ୍ ବିର whole square। Okay, root over a minus Veer whole square root over ମାନେ କେତେ? ତାର ରୁଟ୍ ଓଭର ଲାଗିଛି, ଯେତେ ରୁଟ୍ ଓଭର ଉଠିଯିବ, କେତେ ହେବ? Sine x minus cos x dx। Okay, sine ଏକ୍ସର ଇଣ୍ଟିଗ୍ରେସନ୍ କେତେ? ସାଇନ୍ର ମାଇନସ୍ କସ୍। ଓକେ, କସ୍ ମାନେ କ'ଣ? ନେଗେଟିଭ୍। ତାର ମାଇନସ୍ କସ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ? ସାଇନ୍ ଚେଞ୍ଜ ହେବ ନାହିଁ, ଚେଞ୍ଜ ହେବ କି? ଚେଞ୍ଜ ହେବନି। Plus c, integration constant। Okay, example number 6, cos 2x by cos x plus sin x। Okay, cos x, cos 2x ର ଇଣ୍ଟିଗ୍ରେସନ୍ କେତେ? Cos 2x କୁ ଆମେ, cos 2x ର ଭ୍ୟାଲୁ ଆମେ ଜାଣିଛେ କେତେ? Cos 2x ର ଭ୍ୟାଲୁ ହେଲା cos square x minus sin square x। ତାର ମୁଁ ତିନିଟା ଫର୍ମୁଲା ଯେଉଁଟା ପୂର୍ବ କ୍ଲାସ୍ରେ ଆଲୋଚନା କରିଛେ। ଆଉ ଗୋଟେ ଫର୍ମୁଲା କେତେ? Cos 2x ର ଫର୍ମୁଲା ଆଉ ଗୋଟେ ହେଉଛି 1 minus tan square x divided by କେତେ? 1 plus tan square x। Okay, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ବ୍ରିଫଲି ଡିସ୍କସନ୍ କରିଛେ। ଓକେ, ଯେଉଁଟା ପକେଇଲାଣି cos 2 ଏକ୍ସର ଫର୍ମୁଲା କସ୍, ଏଇଟା ହେଲା ଇଜିଲି ଫର୍ମୁଲା ମନେ ରଖିବା ପାଇଁ ମୁଁ କହିଦେଇଛି ପୂର୍ବ କ୍ଲାସ୍ରେ, cos square x minus sin square x। Okay, cos x plus sin x ପକାଇଦେଲି। ଏଇଟା ହେଲା a square minus b square। A square minus b square ମାନେ a plus b into a minus b, a plus b into a minus b। Cos x plus sin x into cos x minus sin x divided by cos x plus sin x। Okay, cos x plus sin x, cos x plus sin x କଟିଯିବ, ରହିବ କେତେ? Cos x minus sin x dx। Okay, integration କାଢ଼ିବା, cos x minus sin x dx। Okay, କାଢ଼ିଦେବା। Cos x ର ଇଣ୍ଟିଗ୍ରେସନ୍ କେତେ? Cos ହେଲା sin x, କିଛି ସାଇନ୍ ଚେଞ୍ଜ ହେବ ନାହିଁ, ପଜିଟିଭ୍ ସାଇନ୍ ରହିବ। ଆଉ sin x ର ଇଣ୍ଟିଗ୍ରେସନ୍ ହେଲା cos x। କସ୍ଟା କ'ଣ ହେଲେ ନେଗେଟିଭ୍ ହେବ। ନେଗେଟିଭ୍ ମାନେ କ'ଣ? ନେଗେଟିଭ୍ ନେଗେଟିଭ୍ ଅଛି, ନେଗେଟିଭ୍ ନେଗେଟିଭ୍ ହେଇଯିବ ପଜିଟିଭ୍। ଓକେ, cos x ଆଉ ପ୍ଲସ୍ ସି ଲାଗିବ ତ ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟ। ଓକେ, ବୁଝି ହେଉଛି ତ? ଆଉ ଭିଡ଼ିଓଟି ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିବ ବୋଲି ଆଶା କରେ। S square divide by 1 plus s square, 1 plus s square dx। ଏମିତି ଥିଲେ ଇଣ୍ଟିଗ୍ରେସନ୍ କ'ଣ କେମିତି କାଢ଼ିବା? ଇଜିଲି। ଓକେ, ତାହେଲେ ୱାନ୍ ପ୍ଲସ୍ ଏସ୍ ସ୍କୋୟାର ଆମର ଅଛି ତଳେ, ସେଥିପାଇଁ ଆମେ କ'ଣ କରିବା? ୱାନ୍ ପ୍ଲସ୍ ଏସ୍ ସ୍କୋୟାର ଗୋଟେ ଉପରେ ଆଣିବା। କ'ଣ କରିବା? ଏସ୍ ସ୍କୋୟାର ଅଛି, ପ୍ଲସ୍ ୱାନ୍ କରିଦେବା, ମାଇନସ୍ ୱାନ୍ କରିଦେବା। ତାହେଲେ କ'ଣ ଭ୍ୟାଲୁ ଚେଞ୍ଜ ହେଲା କି ଏସ୍ ସ୍କୋୟାର? ନାହିଁ, ଚେଞ୍ଜ ହେଲା ନାହିଁ। ସେଥିପାଇଁ ଏସ୍ ସ୍କୋୟାର ୱାନ୍ ନମ୍ବର ଦରକାର। ଏସ୍ ସ୍କୋୟାର ପ୍ଲସ୍ ୱାନ୍ ଗୋଟେ ପଟେ ରହିଲା, minus one divide by one plus s square ଆଉ ଗୋଟେ ଇଣ୍ଟିଗ୍ରେସନରେ ରଖିଦେବା। ଓକେ, ସେପାରେଟ୍ କଲେ ଇଣ୍ଟିଗ୍ରେସନକୁ କହିଥିଲି ଫର୍ମୁଲା ୱାଇଜ୍, ତାହେଲେ କ'ଣ ହେଇଯିବ? ଡିଏକ୍ସ ହେଇଯିବ। ଆଉ ଏଇଟା minus one minus one dx divide by one plus s square integration କାଢ଼ିବା। ଏଇଟା one plus s square, one plus s square କଟିଯିବ, ଆଉ ବାକି ରହିଲା dx divide one plus s square କେତେ ହେଇଯିବ? Tan inverse x। Okay, plus c। ଡିଏକ୍ସର integration କେତେ? Integration of dx କେତେ ହେଇଯିବ? X, x minus tan inverse x plus c। ଏ ଯଦି ଇଣ୍ଟିଗ୍ରେସନ୍ ଆଉ ଗୋଟେ ଦେଇଥିବ, x to the power four divide by x plus one, ଏଇଟା କେମିତି କରିବା? ଏସ୍ ସ୍କୋୟାର ପ୍ଲସ୍ ୱାନ୍ ଦରକାର ଆମ କେଉଁଠି? ତଳେ ଦରକାର। ସେଥିପାଇଁ ଏସ୍ ତଳ ଉପରେ କେତେ ଅଛି? ଏସ୍ ସ୍କୋୟାର ଏକ୍ସ ଫୋର୍ଥ ଅଛି। ଆମେ ଗୋଟେ ଏକ୍ସ ମାଇନସ୍ ୱାନ୍ କରିଦେବା, ଗୋଟେ ପ୍ଲସ୍ ୱାନ୍ କରିଦେବା। କାହିଁକି କରିବା କହୁଛି। ଯଦି x fourth minus a fourth minus b ଫୋର୍ଥର formula କ'ଣ ଯାଉଛି? A square plus b square whole into a square minus b square। Okay, ଆଉ ଯଦି ପ୍ଲସ୍ ୱାନ୍ଟା ରହିଲା ଅଛି, s square plus one, s square plus one, s square plus one କଟିଯିବ। ଆଉ ଯଦି ଏସ୍ ସ୍କୋୟାର ମାଇନସ୍ ୱାନ୍ ଇଣ୍ଟିଗ୍ରେସନ୍ ଲାଗିବ, plus one divided by s square plus one dx। Okay, ଏହାର ଡିଏକ୍ସ ଏସ୍ ସ୍କୋୟାର ଇଣ୍ଟିଗ୍ରେସନ୍ କେତେ? X cube by three। Minus one dx integration କେତେ? Minus x। Dx divide by one plus s square integration କେତେ? Tan inverse x plus c, integration constant। Okay, ଆମେ ଯଦି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟ୍ୟାନ୍ ସ୍କୋୟାର ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ ଆମେ କେମିତି କାଢ଼ିବା? ଟ୍ୟାନ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍, ଟ୍ୟାନ୍ ସ୍କୋୟାର ଏକ୍ସର କିଛି ଗୋଟେ ଫର୍ମୁଲା ନାହିଁ ତାର ଇଣ୍ଟିଗ୍ରେସନ୍ କାଢ଼ିବା ପାଇଁ। ସେଥିପାଇଁ ଆମେ କ'ଣ କରିବା? ଟ୍ୟାନ୍ର ଫର୍ମୁଲା ଆମେ ଗୋଟେ ଜାଣିଛେ, sec square x minus tan square x is equal to 1। Okay, ଏଥର ଆମେ ପାଇବା ଟ୍ୟାନ୍ ସ୍କୋୟାର ଏକ୍ସ ଆମେ କେମିତି କାଢ଼ିବା? ତ କାଢ଼ିବା କେତେ? ଟ୍ୟାନ୍ଟାକୁ ସେପଟେ ନେଇଯାଅ, କେତେ ହେଇଯିବ? Sec square x minus 1 is equal to Tan square x, ଏଇଥିରେ ଆମେ ଭ୍ୟାଲୁଟା ପକାଇବା। ଟ୍ୟାନ୍ ସ୍କୋୟାର ଏକ୍ସର ଭ୍ୟାଲୁ ଏଇଠି ପକାଇଦେବା। Sec square x minus one dx, sec square x dx, ଏଇଟା ସେପାରେଟ୍ କରିବା, ଯେଉଁଟାକି ଆମେ ଫର୍ମୁଲା ପଢ଼ିଛେ ଏବେ recently। Sec square x dx minus one dx, sec square ଏକ୍ସର କେତେ ହେଲା ଇଣ୍ଟିଗ୍ରେସନ୍? ଟ୍ୟାନ୍ ଏକ୍ସ ମାଇନସ୍ ଡିଏକ୍ସର ଇଣ୍ଟିଗ୍ରେସନ୍ କେତେ? Minus x plus c। Plus c କେଉଁ କାରଣ? Integration constant. ସେଇଭଳି ଆମେ ମୁଁ ଏଇଟା ଦେଉଛି, ନିଜେ ବାହାର କରିବ। କଟ୍ ସ୍କୋୟାର ଏକ୍ସ ଡିଏକ୍ସ କେତେ ହେବ?
କହ।
ଏଇଟା ବୁଝିହେଲା? ସେଭଳି ଏଇଟା ଚେଷ୍ଟା କରିବା କରିବା ପାଇଁ। ଯଦି ନ ହୁଏ, ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଓକେ, ତାପରେ ଆମେ ପଢ଼ିବା substitution method. Okay, substitution method ଗୋଟେ ଏକ୍ଜାମ୍ପଲ୍ଟେ ଦେଖିବା। ଯଦି ଦେଇଛି cosec square x dx minus root over three minus five cot x, ତାହେଲେ ଏଥିରେ ଆମେ ସବଷ୍ଟିଟ୍ୟୁସନ୍ ମେଥଡ଼ କେମିତି କରିବା? ଓକେ, ସବଷ୍ଟିଟ୍ୟୁସନ୍ ମେଥଡ଼ କେମିତି କରିବା? Three minus five cot ଏକ୍ସକୁ Z ନେଇଯିବା। ଓକେ, ତାପରେ ଡେରିଭେଟିଭ୍ କାର three minus five cot x ତଳଟାର derivative କାଢ଼ିଦେବା। ଡେରିଭେଟିଭ୍ କାଢ଼ି ସାରିଲା ପରେ ତାହେଲେ ଆମେ କ'ଣ କରିବା? ତଳଟାର ଡେରିଭେଟିଭ୍ଟା ଉପରେ କନଭର୍ଟ କରିବା। ଉପରେ କନଭର୍ଟ କରିକି ତାର ଇଣ୍ଟିଗ୍ରେସନ୍ କାଢ଼ିବା। ଏଇଟା କିଛି ବୁଝିବ ନଥିବ, କାରଣ ଆମେ ଏଇଟା ନେକ୍ସଟ କ୍ଲାସ୍ରେ ସବଷ୍ଟିଟ୍ୟୁସନ୍ ମେଥଡ଼ର ଏମିତି ବୁଝେଇଦେଲେ ଆପଣ କିଛି ବୁଝିପାରିବେନି, କାରଣ ସବଷ୍ଟିଟ୍ୟୁସନ୍ ମେଥଡ଼ ଦୁଇଟା ଫର୍ମ ଥାଏ, form one and form two। ଏଇଟା ହେଲା କ'ଣ? ଫର୍ମ ଟୁର। ଓକେ, ମୁଁ ଏଇଟା ଜଷ୍ଟଲି କାହିଁକି କହିଲି? କାରଣ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଭଲରେ ପଢ଼ିବା। ଓକେ,